କଟକ ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍ ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ସେହି ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ଲାଲା ଓରଫ ଅମୃତ ସାଗର ରାୟ। ସୌଖିନ ତଥା ଆରାମଦାୟକ ଜୀବନଶୈଳୀ ପ୍ରତି ତାର ଢେର ଆକର୍ଷଣ ହିଁ ତାକୁ ଅବାଟକୁ ଟାଣି ନେଇଥିଲା। ନିଜର ସଉକକୁ ପୂରଣ କରିବା ପାଇଁ ସେ ଅସତ୍ ପନ୍ଥାକୁ ଆପଣେଇବା ସହିତ ଲୁଟ୍ର ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆଉ ସେଥିରେ ତାକୁ ସାହାଯ୍ୟ କରିଥିଲା ତାର ପିଲାଦିନର ସାଙ୍ଗ ତଥା ତାର ଆଧ୍ୟାତ୍ମିକ ମାର୍ଗଦର୍ଶକ କିଶନ ନଗରର ବାପୁ ଓରଫ ରଞ୍ଜନ ବେହେରା।
ଅର୍ଥ ମୋହରେ ଅନ୍ଧ, ଭୁଲିଗଲା ବାଛ ବିଚାର। ସଉକ ଥିଲା ଦାମୀ ଗାଡ଼ି ଚଢ଼ିବା, ଫ୍ଲାଇଟ୍ରେ ଯାଆ, ବଡ଼ ବଡ଼ ହୋଟେଲରେ ଖାଇବା। କଟକ ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ 10 କୋଟି ଲୁଟ୍ ଘଟଣାରେ ପୋଲିସ ହାତରେ ଲୁଟେରା ମାଷ୍ଟର ମାଇଣ୍ଡ ଶୈଳୀ ଲାଲା ଓରଫ ଅମୃତ ସାଗର। ତାଠାରୁ ଗୋଟିଏ ଅଡି କାର, ବୁଲେଟ, ପଲସର ଜବତ କରିଛି ପୋଲିସ। ଦାମୀ ଗାଡ଼ି ଚଢ଼ିବା, ବଡ଼ ବଡ଼ ହୋଟେଲରେ ଖାଇବା, ଫ୍ଲାଇଟ୍ରେ ଯାଆସ କରିବା ଲାଲାକୁ ଅନ୍ଧ କରିଦେଇଥିଲା। ଏଭଳି କିଛି ଖୁଲାସା କରିଛି କମିଶନରେଟ୍ ପୋଲିସ। ନିଜର ସୁଖ ସୁବିଧା ପାଇଁ ସେ ଅଧିକରୁ ଅଧିକ ଟଙ୍କା କିପରି ରୋଜଗାର କରିବ, ସେଥିପାଇଁ ରାତିଦିନ ଯୋଜନା କରୁଥିଲା। ସୌଖିନ ଜୀବନଯାପନ ପାଇଁ ଥିବା ଲୋଭ ହିଁ ତାକୁ ଅବାଟକୁ ଟାଣି ନେଇଥିଲା।
ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ ରହିଛି। ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଖର୍ଚ୍ଚ କରିବା, ଏସବୁ ଟାଇପ୍ର କାମ କରୁଥିଲା। ଦାମୀ ଗାଡ଼ି ସିଏ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା।
ଏପରିକି ଲାଲା ତାର ପିଲାଦିନର ସାଙ୍ଗ ବାପୁ ଓରଫ ରଞ୍ଜନ ବେହେରାର ସମ୍ପୃକ୍ତି ରହିଛି। ବାପୁ ସେଠାରେ ଏକ ଛୋଟ ମନ୍ଦିରରେ ଖାଲି ବାବା ଭାବେ ପରିଚିତ ହାସଲ କରି କିଛି ଲୋକଙ୍କୁ ନିଜର ଆଶ୍ରିତ କରିଥିଲା। ଆଉ ଏହି ଆଶ୍ରିତଙ୍କ ମଧ୍ୟରୁ ଚାରି ଜଣ ଯୁବକଙ୍କୁ ଲାଲାକୁ ସାହାଯ୍ୟ କରିବା ପାଇଁ ପଠାଇଥିଲା। ବାବାଙ୍କ ଆଦେଶରେ ଏହି ଚାରି ଜଣ ଯୁବକ ହିଁ ଲାଲା ସହ ସେଠାରେ ଯୋଜନା କରି ଏହି ଲୁଟ୍ ଘଟଣାକୁ ଦେଇଥିଲେ ସଫଳ ରୂପ।
ହଁ, ଇଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯେଉଁ ଚାରି ଜଣକୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ और ରବରି କରିଥିଲେ।
ତେବେ ପୋଲିସ ଲାଲା ସମେତ ଆଉ ଚାରି ଜଣ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ ଜାରି ରଖିଛି। ତେବେ ଆଇଆଇଏଫଏଲ୍ ରୁ କେତେ ସୁନା ଗହଣା ଗାୟବ ହୋଇଛି ଏବଂ କେଉଁଠି କେଉଁଠି ଏସବୁ ସୁନା ରହିଛି, ତାହାର ମଧ୍ୟ ଖୋଳତାଡ଼ ଜାରି ରଖିଛି ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।